କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ପୁରୀରେ ରଥଯାତ୍ରା ହେବ ଏବଂ ଅନ୍ୟ ସ୍ଥାନରେ କେବଳ ଜଗନ୍ନାଥଙ୍କର ନୀତିକାନ୍ତି ହେବ, କିନ୍ତୁ ରଥଯାତ୍ରା ହେବନି ବୋଲି ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିବା ସହ ଜିଲ୍ଲାପାଳଙ୍କୁ ଏ ଦିଗରେ କଠୋର ପଦକ୍ଷେପ ନେବା ପାଇଁ ପତ୍ର ମାଧ୍ୟମରେ ଜଣାଇବା ପରେ ପବିତ୍ର ଘୋଷଯାତ୍ରା ସୁରୁଖୁରୁରେ ପାଳିତ ହୋଇଥିଲା। କିନ୍ତୁ ରାୟଗଡ଼ା ଜିଲ୍ଲାର ଗୁଣପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି କିଛି ପୂଜକଙ୍କ ସହିତ ବ୍ୟକ୍ତିମାନେ ଖୋଲାଖୋଲି ଭାବରେ ପ୍ରସାଦ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ପରେ ଏହି ଘଟଣା ସମ୍ପର୍କରେ ଖବର ପାଇ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ଅଚାନକ ରଥଯାତ୍ରା ପଡ଼ିଆରେ ଚଢ଼ାଉ କରି ପ୍ରସାଦ ବିକ୍ରି କରୁଥିବା ପୂଜକ ଏବଂ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୁଣପୁର ଏସ୍ଡିପିଓ ଅଜୟ ବାରିକ ଏବଂ ଗୁଣପୁର ଆଦର୍ଶ ଥାନା ଅଧିକାରୀ ଯଶୋମନ୍ତ ହିଆଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଜାଗାରେ ଘୋଷଯାତ୍ରାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯିବା ସହ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। କିନ୍ତୁ ଏତେ ସତ୍ତ୍ୱେ ବି କିଭଳି ଖୋଲାରେ କରୋନା କଟକଣାକୁ ନ ମାନି ପ୍ରସାଦ ବିକ୍ରି କରାଗଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। କାହିଁକିନା ଯଦି ଉଭୟ ପ୍ରିଣ୍ଟ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଖବର କିମ୍ବା ଚିତ୍ର ଉତ୍ତୋଳନ କରିବା ପାଇଁ ମନା କରାଯାଇଥିଲା, ସେତିକି ବେଳେ କିଛି ବ୍ୟକ୍ତି 144 ଧାରା ଏବଂ କରୋନା କଟକଣାକୁ ଫୁ କରି ନିୟମକୁ ଅବମାନନା କରି ପ୍ରସାଦ ବିକ୍ରି କଲେ, ତାରି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଗୁଣପୁରର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାହୁ ଜିଲ୍ଲାପାଳ ସରୋଜ ମିଶ୍ର ଏବଂ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କଠାରେ ଦାବି ଦୋହରାଇଛନ୍ତି। ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।